ତେବେ ଫ୍ରେଣ୍ଡସ୍, ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ। ତେବେ ଯିବା ପୂର୍ବରୁ ବଡ଼ ପୁଅକୁ ଏମିତି କିଛି କହିଦେଇ ଯାଇଛନ୍ତି, ତେବେ ଯାହାକୁ କହି ବର୍ତ୍ତମାନ ସମୟରେ ବଡ଼ ପୁଅ କାନ୍ଦୁଛନ୍ତି। ତେବେ ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ସେ ଦିଲ୍ଲୀ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ଯିବା ପୂର୍ବରୁ ସେ କହିଯାଇଛନ୍ତି ଏମିତି କଥା। ତାହେଲେ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କର ହେଉଛନ୍ତି ଦୁଇ ପୁଅ। ତେବେ ତାଙ୍କର ବଡ଼ ପୁଅ ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବ ଏବଂ ଫ୍ରେଣ୍ଡସ୍, ସେ ମଧ୍ୟ ଜାଣିଲା ଶୁଣିଲାର ହୋଇଗଲାଣି। ଏବେ ସେ ସବୁ କଥା ଜାଣିପାରୁଛି ଏବଂ ବୁଝି ବି ପାରୁଛି। ତେବେ ପିଣ୍ଟୁ ନନ୍ଦଙ୍କ ପୁଅଙ୍କୁ ପଚରାଇଥିଲା ପିଣ୍ଟୁ ନନ୍ଦଙ୍କ ବିଷୟରେ। ତେବେ ଏ ନେଇ ପିଣ୍ଟୁ ନନ୍ଦଙ୍କ ପୁଅ କହିଥିଲେ କି ମୋ ବାପା ହେଉଛନ୍ତି ବହୁତ ଭଲ, ତେବେ ସେ ମୋତେ ବହୁତ ଭଲ ପାଆନ୍ତି। ତେବେ ଆମର ଯେତେବେଳେ ଏକ୍ଜାମ ସରିଯାଏ, ତେବେ ସେ ଆମକୁ ବାହାରକୁ ନେଇ ଖାଇବାକୁ ଦିଅନ୍ତି ଏବଂ ଏଥିସହିତ ସେ ଆମକୁ ବହୁତ ବୁଲାବୁଲି ମଧ୍ୟ କରନ୍ତି ଏବଂ କହନ୍ତି କି କର୍ମ କରିଚାଲ, ତେବେ ତୁ ଫଳକୁ ମୋଟେ ଆଶା ରଖନା, ତେବେ ଫଳ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ମିଳିବ ଯଦି ତୋର କର୍ମ ଭଲ ହୋଇଥିବ। ତେବେ ଏମିତି କିଛି କହି କହି ବର୍ତ୍ତମାନ ସମୟରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କର ବଡ଼ ପୁଅ। ତେବେ ବଡ଼ ପୁଅଙ୍କ ପରିସ୍ଥିତିକୁ ଦେଖିଲେ ବର୍ତ୍ତମାନ ସମୟରେ ଜଣାପଡ଼ୁଛି କି ସେ ତାଙ୍କ ବାପାଙ୍କୁ କେତେ ମିସ୍ କରୁଛି। ଏକଥା ମଧ୍ୟ ସେ କହିଛନ୍ତି କି ଆପଣମାନେ ମୋ ବାପାଙ୍କୁ ବହୁତ ସାହାଯ୍ୟ କଲେଣି, ତେବେ ଆଉ କିଛି ମାତ୍ରାରେ ଆପଣମାନେ ସାହାଯ୍ୟ ମଧ୍ୟ କରନ୍ତୁ। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଗଲେ ତେବେ ଡକ୍ଟର କହିଛନ୍ତି ସେ କାଳେ ଭଲ ହୋଇଯିବେ। ତେବେ ଯେପର୍ଯ୍ୟନ୍ତ ଲିଭର ଟ୍ରାନ୍ସପ୍ଲାଣ୍ଟ ମୋଟେ ହେଇନି, ତେବେ ସେ ପର୍ଯ୍ୟନ୍ତ ରିସ୍କ ତ ଅଛି। ତେବେ ବାପାଙ୍କୁ ଯେତିକି ମାତ୍ରାରେ ସାହାଯ୍ୟ କରିଛନ୍ତି, ତେବେ ଆଉ ସେତିକି ମାତ୍ରାରେ ସାହାଯ୍ୟ କଲେ ତେବେ ମୋ ବାପା ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଫେରିଆସିବେ ଏବଂ ଆମମାନଙ୍କ ନିକଟକୁ ମଧ୍ୟ ସେ ଫେରିବେ। ଏବଂ ଏକଥା ମଧ୍ୟ ସେ କହିଛନ୍ତି କି ବାପା ମୋତେ ଖୁସିରେ କୁନି ପୁଅ ବୋଲି ଡାକନ୍ତି। ତେବେ ସେ କୁନି ପୁଅ କହି ମୋତେ ସବୁଆଡ଼କୁ ସେ ବୁଲେଇ ନିଅନ୍ତି। ତେବେ ମୁଁ ମୋ ବାପାଙ୍କୁ ଯାହା ବି କିଛି ମାଗିଛି, ତେବେ ସେ ମୋତେ ଦେଇଛନ୍ତି ମଧ୍ୟ। ତେବେ ବାପାଙ୍କ ବିଷୟରେ ଏମିତି କିଛି କହି କାନ୍ଦି ପକାଇଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ବଡ଼ ପୁଅ। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ପଇସା ଆହୁରି ବି ଦରକାର, ଯାହାଦ୍ୱାରା ଫ୍ରେଣ୍ଡସ୍ ପିଣ୍ଟୁ ନନ୍ଦଙ୍କୁ ଭଲ କରାଯିବ। ତାହେଲେ ଫ୍ରେଣ୍ଡସ୍, ଏହି ନମ୍ବରରେ ପଇସା ପଠାଇ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରନ୍ତୁ।